କେତେ ଆଉ ସାର୍ ଆମେ ପଢ଼ୁଥିବୁ? ସେଇଥିପାଇଁ ଆମେ ଚାହୁଁଛୁ ଆମର ବାତିଲ ହିଁ କରାଯାଉ। ଆମେ ଚାହୁଁଛୁ ଯେ ଯଦି ଅନଲାଇନ୍ ଏକ୍ଜାମ୍ କରିବାକୁ ଚାହୁଁଛ, ଅନଲାଇନ୍ରେ ଏକ୍ଜାମ୍ କର। ଯଦି ଅଫଲାଇନ୍ରେ କରିବାକୁ ଚାହୁଁଛ, କାରଣ ଆମର କିଛି ପଢ଼ା ହିଁ ହେଇନି, ଆମେ କ'ଣ ବୁଝିବୁ? ଅନଲାଇନ୍ ଏକ୍ଜାମ୍ ଯଦି କରୁଛ, ଅନଲାଇନ୍ ଆମକୁ ଯଦି ପଢ଼ା ହେଇଛି, କାହା ପାଖରେ ମୋବାଇଲ୍ ଅଛି କି କାହା ପାଖରେ ମୋବାଇଲ୍ ନାହିଁ, ସିଏ ବହୁତ ଇଏ ହେଉଛି ନା ନାହିଁ? ସେଇଥିପାଇଁ ଆମେ ଚାହୁଁଛୁ ଆମର ବାତିଲ ହେଉ, ସ୍ଥଗିତ ହେଉ। କାରଣ ଟେନ୍ଥ ପିଲା କାହିଁ କରୁଛନ୍ତି? ଟେନ୍ଥ ପିଲାଙ୍କର କ'ଣ ବାତିଲ ହେଲେ ଆମର କ'ଣ ହେଇପାରିବନି?
ମନ୍ତ୍ରୀ କହୁଛନ୍ତି ଅବସ୍ଥା ଦେଖି ସେତେବେଳେ ସିଚୁଏସନ୍ ଦେଖି।
ଅବସ୍ଥା ଆଉ କେବେ ଦେଖିବା ଆମେ ସାର୍? କେବେଠୁ ଅପେକ୍ଷା କରି କରି ଆସିଲୁଣି, କେତେ ଆଉ ସାର୍ ଆମେ ପଢ଼ୁଥିବୁ? ସେଇଥିପାଇଁ ଆମେ ଚାହୁଁଛୁ ଆମର ବାତିଲ ହିଁ କରାଯାଉ।
ସାର୍, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ, କିନ୍ତୁ ଆଜିକା ଡେଟ୍ରେ ଆମେ ଦେଢ଼ ବର୍ଷ ଅପେକ୍ଷା କରିସାରିଲୁଣି, ଦେଢ଼ ବର୍ଷ ଅପେକ୍ଷା କରିସାରିଲୁଣି କେବଳ ଗୋଟେ ଏକ୍ଜାମ୍ ଦେବା ପାଇଁ। ତ ଯେଉଁ ଏକ୍ଜାମ୍ଟା ବର୍ଷେ ଭିତରେ ହେବା କଥା, ସେଇଟା ଦେଢ଼ ବର୍ଷ ହେଲାଣି। ସେ ସାର୍ ଗଭର୍ଣ୍ଣମେଣ୍ଟ ଯେ ଡିସିସନ୍ କରିଛନ୍ତି କି ଜୁନ୍ ମାସରେ କ'ଣ ଡିସାଇଡ଼୍ କରିବେ, ଜୁନ୍ ମାସରେ ଡିସାଇଡ଼୍ କରିବେ। ଯଦି କାହା ଫ୍ୟୁଚରରେ କରୋନା ସ୍ଥିତି ଆଉ ଟିକେ ଆଗକୁ ଯିବ, ତ ସେତେବେଳେ କି ଜୁନ୍ ଅଗଷ୍ଟ, ଅଗଷ୍ଟ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର। ତ ଆମେ ସରକାରଙ୍କ ପାଖରେ ଏଇଆ ଡିମାଣ୍ଡ କରୁଛୁ କି ସବୁ ପିଲାଙ୍କର କ୍ୟାନସଲ୍ କରିସାରିଲେଣି, ଆମର ସ୍ଥଗିତ କାହିଁକି କରିଛନ୍ତି?
କ'ଣ ଡିମାଣ୍ଡ ସରକାରଙ୍କ ପାଖରେ ଡିମାଣ୍ଡ?
କି ଏଇ ଟାଇମ୍ରେ ଆମର +3 ଆମେ କରିଥାନ୍ତୁ। ଏବେ +3 ଆମେ +2କୁ ଆମକୁ ଆହୁରି 2 ବର୍ଷ ରହିବ +2 ପାଇଁ। ଆପଣ ଡିସିସନ୍ ନିଅନ୍ତୁ, ଏକ୍ଜାମ୍ କେମିତି କରିବା ଆମକୁ। ନହେଲେ 30%, ଆମେ ଯେଉଁ 70% 70 ଆମେ ପ୍ରିପେୟାର ହେଇକି ସେ ଏକ୍ଜାମ୍ ଦେବୁ ଆମେ।
ଯଦି ସରକାର ନିୟମ ନ ମାନେ, ଆପଣ ଦାବି ନ ମାନିଲେ କ'ଣ କରିବେ?
ଆଉ ଦାବି ନ ମାନିଲେ ଆମେ ଆହୁରି ଯାହା କରିବୁ, ରାଲି ଆହୁରି ଅଧିକ କରିବୁ।
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଡିସିଜନ୍ ଜଲ୍ଦି ନେଉ, ନହେଲେ +2 ସେକେଣ୍ଡ ଇୟର୍ ଆମର ବାତିଲ ହଉ, କ୍ୟାନସଲ୍, ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ। କାହିଁକିନା ଏଇଟା ଯେହେତୁ ସେମାନେ ପୋଷ୍ଟପୋନ୍ କରିଚାଲିଛନ୍ତି, ଆମେ ତ ଜାଣିନେ କରୋନା କେତେ ଟାଇମ୍ ରହିବ, ତ ସେମାନେ ପୋଷ୍ଟପୋନ୍ କରିଚାଲିଛନ୍ତି, ଆମର ଭବିଷ୍ୟତ ଖରାପ ହେଉଛି ଏଥିରେ। ତ ଆମେ ଚାହୁଁଛୁ ଜଲ୍ଦି ବାତିଲ ହେଇଯାଉ, ନହେଲେ ସେମାନେ ଡିସିଜନ୍ ନିଅନ୍ତୁ। କହୁଛନ୍ତି, ସେମାନେ କହୁଛନ୍ତି ଆପଣ ଯାଆନ୍ତୁ, ଆପଣ ଆପ୍ଲିକେସନ୍ ଦେଇକି ଯାଆନ୍ତୁ। ଆମେ ତ ଆମ ଭବିଷ୍ୟତ ଆମର ଖରାପ ହେଉଛି ନା, ତ ଆମେ ଚାହୁଁଛୁ ବାତିଲ ହଉ, ନହେଲେ ଡିସିଜନ୍ ନିଅନ୍ତୁ।